ନମସ୍କାର, ମୁଁ ପ୍ରଭାସ। ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ ମୁଁ ଜଣେ ରକ୍ତଦାତା ଭାବରେ ରକ୍ତଦାନ କରୁଥିବା ସମସ୍ତ ରକ୍ତଦାତାମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି, ଯାହାଙ୍କର ରକ୍ତଦାନ ପାଇଁ ଆଜି ଅନେକ ରୋଗୀ ସୁସ୍ଥ ହୋଇ ନିଜ ଘରକୁ ଫେରୁଛନ୍ତି, ଆଉ ଯାହାଙ୍କର ରକ୍ତଦାନ ପାଇଁ ଆଜି ଅନେକ ଥାଲାସେମିଆ ରୋଗୀମାନେ ବଞ୍ଚି ରହିଛନ୍ତି। ତେଣୁ ସମସ୍ତ ରକ୍ତଦାତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ମହାନ କାର୍ଯ୍ୟ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ 18 ବର୍ଷ ପାର ହେଇଛନ୍ତି ଏବଂ ସୁସ୍ଥ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ରକ୍ତଦାନ କରନ୍ତୁ। ରକ୍ତଦାନ କରିବା ଦ୍ୱାରା କିଛି ଅସୁବିଧା ହୋଇନଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ରକ୍ତଦାନ କରନ୍ତୁ। ବର୍ଷରେ ଅତି କମରେ 3 ଥର ନହେଲେ ଥରେ ରକ୍ତଦାନ କରନ୍ତୁ, ଆଉ ରକ୍ତ ଅଭାବକୁ ଦୂର କରିବାରେ ନିଜକୁ ନିୟୋଜିତ କରନ୍ତୁ। ପୁଣି ଥରେ ଧନ୍ୟବାଦ ଜଣାଇବି ସମସ୍ତ ରକ୍ତଦାତାମାନଙ୍କୁ ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ। ଧନ୍ୟବାଦ।